ୱାଇଏସ୍ଆର୍ କଂଗ୍ରେସ ପ୍ରତି ବଢୁଛି ବିଜେପିର ପ୍ରେମ। ଟିଡିପିର ହାତ ଛାଡ଼ି ୱାଇଏସ୍ଆର୍ କଂଗ୍ରେସର ହାତ ଧରିବ ବିଜେପି। ବିଜେପି ପ୍ରତି ଟିଡିପି ଖପା। ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ତେଲୁଗୁ ଦେଶମ ପାର୍ଟି ଏନ୍ଡିଏକୁ ଫେରିବା ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏହାର ସମ୍ଭାବନା ହ୍ରାସ ପାଇବାରେ ଲାଗିଛି। ଏହାର କାରଣ ହେଉଛି ଟିଡିପିର ପ୍ରତିଦ୍ୱନ୍ଦ୍ୱୀ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପ୍ରତି ବିଜେପିର ପ୍ରେମ, ଯାହା ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଗତ ଜୁନ୍ ମାସରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ବିଜେପିର ପୁରୁଣା ପାର୍ଟନର ଶୀଘ୍ର ଏନ୍ଡିଏକୁ ଫେରିପାରେ ବୋଲି କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ସେବେଠାରୁ ଏହି ମାମଲା ଥଣ୍ଡା ପଡ଼ିଯାଇଥିଲା। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଚନ୍ଦ୍ରବାବୁ ନାଇଡୁ ଏହି ସମୟରେ ପୁଣି ଥରେ ଦିଲ୍ଲୀ ଗସ୍ତରେ ଅଛନ୍ତି। କିନ୍ତୁ ଏଥର ସେ କୌଣସି ବିଜେପି ନେତାଙ୍କୁ ଭେଟିବାର ସମ୍ଭାବନା ନାହିଁ। ସୋମବାର ନାଇଡୁ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଭେଟି ଆନ୍ଧ୍ରପ୍ରଦେଶର ଭୋଟର ତାଲିକାରେ ବହୁ ସଂଖ୍ୟକ ନକଲି ଭୋଟରଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିଯୋଗ କରିଛନ୍ତି। ନାଇଡୁ ଏବେ ବି ବିଜେପି ନେତୃତ୍ୱର ସକାରାତ୍ମକ ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି, କିନ୍ତୁ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଜେପି ନିଜର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସୂତ୍ରରୁ ଜଣାପଡ଼ିଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ୱାଇଏସ୍ଆର୍ କଂଗ୍ରେସ ସହିତ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ୱାଇଏସ୍ଆର୍ କଂଗ୍ରେସ ସହିତ ସମ୍ପର୍କ ଭାଙ୍ଗିଲେ ଟିଡିପି ଏନ୍ଡିଏରେ ଯୋଗଦେବ ବୋଲି ନାଇଡୁ କହିଛନ୍ତି। ଖାଲି ସେତିକି ନୁହେଁ, ଜଗନମୋହନ ରେଡ୍ଡୀଙ୍କ ପାର୍ଟି ବିଷୟରେ ବିଜେପି ତାଙ୍କର ପୁରୁଣା ସହଯୋଗୀଙ୍କୁ ମଧ୍ୟ ଅଣଦେଖା କରିବାକୁ ପ୍ରସ୍ତୁତ ଅଛି କି? ଏହାର କାରଣ ହେଉଛି ଆନ୍ଧ୍ରପ୍ରଦେଶ ନିର୍ବାଚନର ଗଣିତ। ବାସ୍ତବରେ ଆନ୍ଧ୍ରପ୍ରଦେଶରେ 25ଟି ଲୋକସଭା ଆସନ ସହିତ ବିଜେପି ଜଗନମୋହନ ୱାଇଏସ୍ଆର୍ ସିପିକୁ ଏକ ଶକ୍ତିଶାଳୀ ପାର୍ଟି ଭାବରେ ଦେଖୁଛି। 2019 ଲୋକସଭା ନିର୍ବାଚନରେ ୱାଇଏସ୍ଆର୍ସିପି ଆନ୍ଧ୍ରପ୍ରଦେଶରେ 22ଟି ସିଟ୍ ଦଖଲ କରିଛି ଏବଂ ଏକପାଖିଆ ବିଧାନସଭା ନିର୍ବାଚନରେ ମଧ୍ୟ ଜିତିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଜେପି ନେତାଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏଥର ମଧ୍ୟ ନିର୍ବାଚନରେ ୱାଇଏସ୍ଆର୍ସିପି ଏକ ଆରାମଦାୟକ ସ୍ଥିତିରେ ଥିବାବେଳେ ଟିଡିପି ଗତ 4.5 ବର୍ଷ ମଧ୍ୟରେ ସରକାର ବିରୋଧୀ ଭୋଟ ଏକତ୍ର କରିବାରେ ବିଫଳ ହୋଇଛି। ଆନ୍ଧ୍ରପ୍ରଦେଶରେ ଗତ ଦୁଇଟି ବିଧାନସଭା ନିର୍ବାଚନ ପରିସଂଖ୍ୟାନ ରାଜ୍ୟର ରାଜନୈତିକ ସମୀକରଣକୁ ବୁଝିବା ସହଜ କରିବ। 2014 ନିର୍ବାଚନରେ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ସିପି 70ଟି ବିଧାନସଭା ଆସନ ଜିତିଥିବା ବେଳେ ନାଇଡୁଙ୍କର ଟିଡିପି 116ଟି ସିଟ୍ ଜିତିଥିଲା। ସେହିଭଳି ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି 27.88% ଭୋଟ ପାଇଥିବା ବେଳେ ଟିଡିପି 32.53% ଭୋଟ ପାଇଛି। 5 ବର୍ଷ ପରେ ୱାଇଏସ୍ଆର୍ସିପି 2019 ବିଧାନସଭା ନିର୍ବାଚନରେ ଏକକ ବୃହତ୍ତମ ଦଳ ହେଲା ଏବଂ 151ଟି ସିଟ୍ ଜିତିଲା। ଏଥିସହିତ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ମାତ୍ର 23ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଗତ ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ଯଥାକ୍ରମେ 21 ଓ 9ଟି ଆସନ ପାଇଥିଲେ। ଭୋଟ ପ୍ରତିଶତରେ ୱାଇଏସ୍ଆର୍ସିପି ମଧ୍ୟ ଏକ ବଡ଼ ସୁବିଧା ପାଇଲା ଏବଂ ଏହା 49.95 ପ୍ରତିଶତକୁ ବୃଦ୍ଧି ପାଇଲା। ଟିଡିପିର ଭୋଟ ମଧ୍ୟ ବୃଦ୍ଧି ପାଇଲା ଏବଂ ଏହା 39.17% ଭୋଟ ପାଇଲା, କିନ୍ତୁ ଏହା ଆସନରେ ପରିଣତ ହେଲା ନାହିଁ। ଏହି ଫଳାଫଳଗୁଡ଼ିକ ବିଜେପିକୁ ରାଜ୍ୟରେ ଟିଡିପି ପାଇଁ ଦେଇଥିବା ପ୍ରସ୍ତାବର ପୁନର୍ବିଚାର କରିବାକୁ ବାଧ୍ୟ କରୁଛି। ଦକ୍ଷିଣରେ କଂଗ୍ରେସକୁ ବନ୍ଦ କରିବା ହେଉଛି ବିଜେପିର ପ୍ରାଥମିକତା। ଲୋକସଭା ନିର୍ବାଚନରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ କଂଗ୍ରେସକୁ ସର୍ବନିମ୍ନ ଆସନରେ ସୀମିତ ରଖିବାକୁ ଯୋଜନା କରିଛି। କିନ୍ତୁ ତାଙ୍କର ସମସ୍ୟା ହେଉଛି ଆନ୍ଧ୍ରପ୍ରଦେଶରେ ତାଙ୍କର ଉପସ୍ଥିତି ସୀମିତ, ଯେଉଁଥିରେ ଜଗନଙ୍କ ନିର୍ବାଚନରେ ଆରାମଦାୟକ ସ୍ଥିତି ବିଜେପିକୁ ତାଙ୍କ ଆଡ଼କୁ ଟାଣି ନେଉଛି। Bureau report, rising Odisha.